ବୁଧବାର ଦିନ ଜାମ୍ମୁ କାଶ୍ମୀରର ଡୋଡା ଜିଲ୍ଲାରେ ପୁଣି ସୁରକ୍ଷା ବାହିନୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏହି ଗୁଳି ବିନିମୟରେ ଅତି କମ୍ରେ ଜଣେ ଆତଙ୍କବାଦୀ ଆହତ ହୋଇଥିବାର ସୂଚନା ରହିଛି। ଏହି ଆତଙ୍କବାଦୀଙ୍କୁ ବର୍ତ୍ତମାନ ଆର୍ମି ନିଜ ହେଫାଜତରେ ରଖିଛି। ଡୋଡା ଜିଲ୍ଲାଠାରୁ ପ୍ରାୟ 91 କିଲୋମିଟର ଦୂରରେ ଅବସ୍ଥିତ ଥିବା ଆସାରରେ ଏହି ଗୁଳି ବିନିମୟ ହୋଇଥିଲା। ସୁରକ୍ଷା କର୍ମୀମାନେ ଏହି ଅଞ୍ଚଳରେ ସର୍ଚ୍ଚ ଅପରେସନ କରୁଥିବା ବେଳେ ଏକ M4 rifle ଏବଂ ତିନୋଟି ବ୍ୟାଗ୍ ମଧ୍ୟ ଉଦ୍ଧାର କରିଥିଲେ। ସର୍ଚ୍ଚ ଅପରେସନ ବେଳେ ଆସାରର ଏକ ନଦୀ କୂଳରେ ଆତଙ୍କବାଦୀଙ୍କୁ ଧରାଯାଇଥିଲା। ତେବେ ନିର୍ଦ୍ଦିଷ୍ଟ ଗୁପ୍ତଚର ଇନପୁଟ ଉପରେ ଆଧାର କରି ପାଟନିଟୋପ ନିକଟ ଆକାର ଜଙ୍ଗଲରେ ଭାରତୀୟ ସେନା ଏବଂ ଜାମ୍ମୁ କାଶ୍ମୀର ପୋଲିସ ଦ୍ୱାରା ମିଳିତ ଅପରେସନ କରିବା ଦ୍ୱାରା ଏହି ଆତଙ୍କବାଦୀକୁ ନିଜ ଗିରଫରେ ଅଣାଯାଇପାରିଥିଲା। ଅପରେସନ ବେଳେ ଆତଙ୍କବାଦୀମାନଙ୍କୁ ସେମାନେ ପାଇବା ସହ ଅପରେସନ ଏବେ ପର୍ଯ୍ୟନ୍ତ ମଧ୍ୟ ଜାରି ରଖାଯାଇଛି। ତା ସହ ଅନ୍ୟପଟେ ସୀମାରେ ମଧ୍ୟ ସୁରକ୍ଷା ବଢ଼ାଯାଇଛି। ସ୍ୱାଧୀନତା ଦିବସ ପାଇଁ ସାରା ଦେଶରେ ପ୍ରସ୍ତୁତି ମଧ୍ୟ ଜୋରସୋରରେ ଆରମ୍ଭ ହୋଇଯାଇଛି। ସୀମାକୁ ସୁରକ୍ଷିତ ରଖିବାକୁ ସେନା ମଧ୍ୟ ଦିନ ରାତି ଏକ କରିଦେଇଛନ୍ତି। ଜାମ୍ମୁ କାଶ୍ମୀରରେ ସୁରକ୍ଷାକୁ ଆହୁରି କଡ଼ାକଡ଼ି କରିଦିଆଯାଇଛି। ବିଶେଷ କରି ପାକିସ୍ତାନ ସହ ସୀମାବର୍ତ୍ତୀ ଅଞ୍ଚଳରେ ପେଟ୍ରୋଲିଂକୁ ସୁଦୃଢ଼ କରାଯିବା ସହ କଡ଼ା ନଜର ରଖାଯାଉଛି। ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ଅଞ୍ଚଳ ଉପରେ ଦୃଷ୍ଟି ମଧ୍ୟ ରଖାଯାଉଛି। କାରଣ ନିକଟରେ ଜାମ୍ମୁ କାଶ୍ମୀରରେ ଆତଙ୍କୀ କାର୍ଯ୍ୟକଳାପ ବଢ଼ିବାରେ ଲାଗିଛି। ପାକିସ୍ତାନ ପଟୁ ବାରମ୍ବାର ଅନୁପ୍ରବେଶ ଉଦ୍ୟମ ମଧ୍ୟ କରାଯାଉଛି। ଏହାକୁ ରୋକିବାକୁ ବିଏସ୍ଏଫ୍ ଯବାନମାନେ ସବୁବେଳେ ସତର୍କ ଏବଂ ସଜାଗ ମଧ୍ୟ ରହୁଛନ୍ତି। ଗୋଟିଏ ପଟେ ଆକ୍ରମଣ ଘଟି ଚାଲିଛି ଏବଂ ଅନ୍ୟପଟେ ଆମ ଦେଶ ସ୍ୱାଧୀନତା ଦିବସ ପାଳନ କରିବାରେ ବ୍ୟସ୍ତ ମଧ୍ୟ ରହିଛି। ତେବେ ସ୍ୱାଧୀନତା ଦିବସ ଅବସରରେ ଯେପରି କୌଣସି ଅଘଟଣ ନ ଘଟେ, ସେଥିପାଇଁ ସୁରକ୍ଷା କର୍ମୀମାନେ ସବୁ ପ୍ରକାର ଚେଷ୍ଟା କରିବାରେ ଲାଗିଛନ୍ତି।